ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ପ୍ରଥମାଷ୍ଟମୀ ଲାଗି ହଳଦୀ ପତରର ପିଠା ବନାମି। ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି, ମୋର୍ ତ ବହୁତ ପ୍ରିୟ ଜିନିଷ୍ ଇଟା। ଆଉ ମୁଇଁ କେନ୍ତା କରି ବନାମି ଯେ ଚାଲୁନ୍ ଦେଖ୍ମା। ତ ଏଇ ପିଠା ବନାବାର୍ ଲାଗି ଇନେ ମୁଇଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛେଁ ଆଉ ଗୋଟେ ଗ୍ଲାସ୍ ବିରି ନେଇଛେଁ। ଦୁଇଟା ଯାକର ଜିନିଷ୍ ସମାନ ନେମା, ଗୋଟେ ଗ୍ଲାସ୍ ବିରି ନେମା, ଗୋଟେ ଗ୍ଲାସ୍ ଚାଉଳ ନେମା। ତ ଇହାଦେ ଚାଉଳ ଆଉ ବିରିକେ ବୁତରେଇ ଦେମା। ତ ଇହାଦେ ପାଏନ୍ ଦେଇଦେମା ଆଉ ବିରି ଚାଉଲକେ ଭଲସେ 3-4 ଥର ଧୋଇଦେମା। ଆଉ ଯଦି ଅରୁଆ ଚାଉଳରେ ଗୁଢ଼ି ଗୁଡ଼ା ଅଛି ବେଲେ ବି ଢଲେଇ ଦେବେ ବିରି ଚାଉଲକେ। ତ ଦେଖୁନ୍, ବିରି ଚାଉଲକେ ମୁଇଁ ଭଲସେ 3-4 ଥର ଧୋଇ ଦେଇଛେଁ। ତ ଇହାଦେ ରାତ ଯାକର ଆମେ ବିରି ଚାଉଲକେ ବୁତରେଇ ଦେମା। ଦେଖୁନ୍, ବିରି ବି ବୁତରି କରି ଫୁଲି ଯାଇଛେ। ତ ଇହାଦେ ବିରି ଚାଉଲକେ ଆମେ ବାଟିଦେମା। ଆମେ ଯେନ୍ତା ଇଟଲି ବାଟସୁଁ ହେନ୍ତା ବାଟମା, ପାନିଆ ନାଇଁ କରବେ। ତ ଏଇଟା ମୁଇଁ ପିଠଉ ବି ବାଟିଦେଲିନ। ତ ଇହାଦେ ଆମେ ଇ ବିରି ଚାଉଲର ପିଠଉକେ ଭଲସେ ଟିକେ ମିଶାମା। ବିରି ଚାଉଲକେ ଭଲସେ ମିଶେଇ କରି ଫେର୍ ଘାଏ 4-5 ଘଣ୍ଟା ତକ୍ ଛାଡ଼ିଦେମା, ଯେନ୍ତାକି ବିରି ଚାଉଲ ବି ଟିକେ ଫୁଲିଯିବା ଆଉ ଟିକେ ଆମିଲ ଆମିଲ ଲାଗ୍ବା। ତ ଏଇନେ 5 ଘଣ୍ଟା ହେଇଗଲାନ। ଆଉ ଦେଖୁନ୍, ବିରି ଚାଉଳ ଡବଲ ହେଇକରି ଫୁଲି ଯାଇଛେ। 4-5 ଘଣ୍ଟା ଯଦି ରଖିଦେବେ ବେଲେ ଏଥି ଆଉ ସୁଢ଼ା ସୁଢ଼ି ଦେବାକେ ବି କିଛି ନାଇଁ ପଡ଼େ ଆଉ ବହୁତ ସଫ୍ଟ ହେସି। ତ ଫେର୍ ଘାଏ ଇହାଦେ ଟିକେ ମିଶେଇ ଦେମା ଏନ୍ତା କରି। ଇହାଦେ ଏଥି ନୁନ୍ ଦେଇଦେମା ଯେତ୍କି ଲାଗ୍ବା। ନୁନ୍ ଦେଇ ଦେଇକରି ଫେର୍ ଘାଏ ଭଲସେ ଟିକେ ମିଶେଇଦେମା। ଇନେ ପିଠା ବନାବାର୍ ଲାଗି ପିଠଉ ବି ହେଇଗଲାନ। ତ ଇହାଦେ ଆମେ ପୁର୍ ବନାମା। ଆଉ ପୁର୍ ବନାବାର୍ ଲାଗି ଇନେ ମୁଇଁ ଗୋଟେ ନଡ଼ିଆକେ କୁରି ନେଇଛେଁ ଆଉ ଅଧା ଗିନା ବାଗିର୍ ଗୁଡ଼ ନେଇଛେଁ। ଗୁଡ଼ ଆପଣମାନେ ନିଜ ହିସାବ ଥି କମ୍ ବେଶୀ କରିପାରିବେ, ଆଉ ଯଦି ଅଧିକା ଟିକେ ମିଠା ଖାଉଥିବେ ତ ଆଉ ଟିକେ ଗୁଡ଼ ନେଇପାରିବେ। ତ ଇହାଦେ ଆମେ ଗୁଡ଼ ଦେଇଦେମା କଢ଼େଇଥି ଆଉ ସେଥି ଟିକେ ବାଗିର୍ ପାଏନ୍ ଦେଇଦେମା। ଇହାଦେ ଏଥି ଇଲାଚି ଗୁଣ୍ଡ ଟିକେ ପକାମା ଆଉ ଭଲସେ ଘାଣ୍ଟମା। ଦେଖୁନ୍, ଇନେ ଗୁଡ଼ର ପାକ ବି ହେଇଗଲାନ। ତ ଇହାଦେ ଏଥି ନଡ଼ିଆ ଦେଇଦେମା। ଇ ପିଠାରେ ଖିରସା ପୁର ଦେଇକରି ବନାଲେ ବି ବହୁତ ଭଲ୍ ଲାଗ୍ସି। ତ ଗୁଡ଼ ସାଙ୍ଗେ ନଡ଼ିଆକେ ଭଲସେ ମିଶେଇଦେମା ଆଉ ଇହାଦେ ନଡ଼ିଆରୁ ପାଏନ୍ ବାହାରବା ଆଉ ନଡ଼ିଆର ପାଏନ୍ ଶୁଖବାର୍ ତକ୍ ଆମେ ନଡ଼ିଆକେ ଭାଜ୍ମା ଏନ୍ତା କରି। ଦେଖୁନ୍, ଆଉ ନଡ଼ିଆର ପାଏନ୍ ବି ସବୁ ଶୁଖିଗଲାନ ଆଉ ପୁର୍ ବି ହେଇଗଲାନ। ତ ଇହାଦେ ଆମେ ପୁର୍କେ ଥଣ୍ଡା କରିନେମା। ତ ଇନେ ଆମେ ପିଠା ବନାବାର୍ ଲାଗି ଇନେ ଗୋଟେ ଷ୍ଟିଲ୍ର କଢ଼େଇ ନେଇଛେଁ ଚଉଡ଼ାଟା, ସେଥି 2 ଗ୍ଲାସ୍ର ବାଗିର୍ ପାଏନ୍ ଦେଇ ଦେଇଛେଁ ଆଉ ତାର୍ ଉପରେ ଏଇଟା ଗୋଟେ ଚାଲନିଟେ ନେଇଛେଁ ଯେନ୍ଥି ଆମେ ଭାତ ଛାନସୁଁ, ତାର୍ ଉପରେ ଆମେ ପିଠାକେ ସିଝାମା। ତ ପିଠାର ଲାଗି ମେନ୍ ଜିନିଷ୍ ହଉଛେ ହଳଦୀ ପତର, ଯେନ୍ଟାକି ଏଇଟା ଦେଖିପାରୁଥିବେ ହଳଦୀ ପତର ନେଇଛେଁ। ଆଉ ହଳଦୀ ପତରକେ ଆମେ ଇହାଦେ ଦୁଇ ଖଣ୍ଡ କରି କାଟ୍ମା ମଝିରୁ। ତ ହଳଦୀ ପତର ଉପରେ ଇହାଦେ ପହଲା ପିଠଉକେ ଦେଇଦେମା। ପିଠଉ ଦେଇକରି ଇହାଦେ ମଝିରେ ପୁର୍ ଦେଇଦେମା। ମଝିରେ ଏନ୍ତା କରି ପୁର୍ ଦେଇଦେବେ ଆଉ ଦୁଇ ସାଇଡ଼୍ରୁ ବନ୍ଦ କରିଦେବେ। ଦେଖୁନ୍, ଏ ପିଠା ବନାବାଟା ବହୁତ ସହଜ ଏ।
ତ ଏନ୍ତା ପୁର ଦେଇକରି ସବୁ ପିଠାକେ ଆମେ ବନେଇ ନେମା। ଠିକ୍ ଏନ୍ତା କରି ସବୁ ପିଠାକେ ଆମେ ବନେଇ ନେମା। ତ ପିଠଉ ଦେଇକରି ମଝି ପୁର ଦେଇଦେମା ଆଉ ଦୁଇ ଆଡ଼ୁ ଏନ୍ତା ବନ୍ଦ କରି କରି ତାପରେ ଇ ପିଠାକେ ସିଝାମା। ତାପରେ ଏଇ ଚାଲନି ଉପରେ ସବୁ ପିଠାକେ ଦେଇଦେମା ଆଉ ବନ୍ଦ କରି କରି 7ରୁ 8 ମିନିଟ୍ ତକ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକେ ସିଝାମା। ତ ସିଝାବାର ଭିତରେ ମୁଇଁ ଇନେ ଗିନାର ଇଟଲି ବନାମି, ପୁରଦିଆ ଇଟଲି। ତ ଏଇନେ ମୁଇଁ ଗୋଟେ ଚାମଚ ଲେଖା ପିଠଉ ଦେଇ ଦଉଛେଁ। ତ ଇହାଦେ ମଝିଥି ପୁର ଦେଇଦେମା। ନଡ଼ିଆ ପୁର ଦେଇ ସାରିଲେ ଫେର୍ ଘେ ଚାମଚେ ଲେଖା ପିଠଉ ଦେଇଦେମା। ତ ଇହାଦେ ଗିନା ଇଟଲି ବନାବାର୍ ଲାଗି ବି ଏଇଟା ସବୁ ରେଡ଼ି ହେଇଯାଇଛେ। ତ ଇହାଦେ ଚାଲୁନ୍ ପିଠାକେ ଚେକ୍ କରିନେମା ହେଲାନ କି ନାଇଁ ଯେ। ତ ପୁରା 7ରୁ 8 ମିନିଟ୍ ହେଇଗଲାନ। ଆରୁ ଦେଖୁନ୍, ତାର୍ ପତରର ତାର୍ କଲର୍ ବି ଅଲଗା ଦିଶୁଛେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ତ ଇହାଦେ ଆମର୍ ହଳଦୀ ପତର ପିଠା ବି ହେଇଗଲାନ। ତ ପିଠାମାନଙ୍କୁ ଇହାଦେ ଆମେ ଗୋଟେ ପ୍ଲେଟ୍ ଥି ବାହାର କରିଦେମା। ତ ଇହାଦେ ସେ ଗିନାମାନଙ୍କୁ ବି ବସେଇଦେମା ଆଉ ଢାପି ଦେଇକରି 10 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି। ଆଉ ଦେଖୁନ୍, ହଳଦୀ ପତ୍ରର ପିଠା ବି ହେଇଗଲାନ। ଗୋଟେ ମୁଇଁ କାଢ଼ିକରି ଦେଖଉଛେଁ, ବହୁତ ବଢ଼ିଆ ନରମ ହେଇଛେ ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ଦେଖୁନ୍। ତ ଇନେ 10 ମିନିଟ୍ ହେଇଗଲାନ। ନଡ଼ିଆ ପୁରଦିଆ ଇଟଲି ବି ଇହାଦେ ହେଇଗଲାନ। କେତେ ବଢ଼ିଆ ସେ ଫୁଲିଛେ ଦେଖୁନ୍। ଇହାଦେ ଇଟଲିକେ ବି ମୁଇଁ ବାହାର କରିଦେମି। ଆପଣମାନଙ୍କର ଯଦି ପ୍ରଥମାଷ୍ଟମୀ ଘର ଯାଏସି, ତ ଆପଣମାନେ ଏଇ ପିଠା ରେସିପିକେ ଟ୍ରାଏ କରୁନ୍ ପ୍ରଥମାଷ୍ଟମୀ ଦିନେ, ଆଉ କେନ୍ତା ଲାଗିଲା ଯେ ମୋତେ କମେଣ୍ଟ କରି କରି କହୁନ୍। ତ ଦେଖୁନ୍, ପୁରଦିଆ ଇଟଲି ବି ହେଇଗଲାନ। ଦେଖବାର୍ ଲାଗି ଏତ୍କି ଭଲ୍ ଦିଶୁଛେ, ସେତ୍କି ନରମ ବି ହେଇଛେ ଇଟଲି। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା ହିଁ କରି ଦେଖୁଛନ୍ ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।